ଈଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ।
ଦାସ। ଏଇ ଯେଉଁ ହିନ୍ଦୁ ସମ୍ମିଳନୀ ହେଉଛି କଟକ ସଦରରେ, ତାର ସଦର ସଂଯୋଜକ ଅଛି। ସମ୍ମିଳନୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ପାଳନ ଅବସରରେ ସମଗ୍ର ହିନ୍ଦୁ ସମାଜକୁ ଏକାଠି କରିକି ଏକ ସୂତ୍ରରେ ବାନ୍ଧିବା ପାଇଁ ଇଏ ଗୋଟିଏ କାର୍ଯ୍ୟକ୍ରମ ଆଉ ନିଆରା ପ୍ରୟାସ ଅଛି। ସଂଘର 100 ବର୍ଷ ପୂର୍ତ୍ତି ଯେଉଁ ହେଉଛି, ସିଏ ଯଦି ତାର ମୁଖ୍ୟ କେନ୍ଦ୍ରରେ ହେଇଥାନ୍ତା, ତାହେଲେ ଅବଶିଷ୍ଟ ସମାଜ ସେଥିରେ ଭାଗିଦାରୀ ହେଇପାରିନଥାନ୍ତା। ଆଉ ଭାରତବର୍ଷ କେବଳ ଯେ ଇଂରେଜ ପରାଧୀନ ଥିଲା ତାହା ନୁହେଁ। ଭାରତ ଇଂରେଜ ପରାଧୀନ ହେବା ପୂର୍ବରୁ ମଧ୍ୟ ହୁନ୍, ତାତାର, ମୋଗଲ, ପଠାଣ, ଫରାସୀ, ଇଂରେଜ ଏମିତି ବହୁତ ବିଦେଶୀ ଶତ୍ରୁମାନଙ୍କ ଦ୍ୱାରା ବାର ବାର ଆକ୍ରମଣର ଶିକାର ହେଇଛି ଆଉ ପରାଧୀନ ମଧ୍ୟ ହୋଇଛି। ତେଣୁ ଆର ପୁତ୍ରରୂପୀ ହିନ୍ଦୁ ସମାଜକୁ ଜାଗ୍ରତ କରିବା ପାଇଁ ଆଉ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଇଏ ଗୋଟିଏ ପ୍ରୟାସ ମାତ୍ର। ଏ ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ସମ୍ମିଳନୀ ହେଉଛି, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତେ ସାଙ୍ଗ। ଏଇ ଯେଉଁ ହିନ୍ଦୁ ସମ୍ମିଳନୀ କରାଯାଉଛି, ଇଏ କେବଳ ଯେ ଦଧିବାମନପୁର କି କଳପଡ଼ାରେ ହେଉଛି ତା ନୁହେଁ। ଇଏ ସଦରରେ, ସଦର ଯେଉଁ ନିର୍ବାଚନ ମଣ୍ଡଳୀ ଅଛି କି ସଦର ବ୍ଲକ ଯେଉଁ ଅଛି, ସେ ସଦର ବ୍ଲକରେ ଛଅଟି ଜାଗାରେ ଏ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର କରାଯାଇଛି। ସେଥିରୁ ଗୋଟିଏ କାର୍ଯ୍ୟକ୍ରମ ସରିଗଲାଣି ଭୁଆଶୁଣୀଙ୍କ ପାଖରେ। ପାଖାପାଖି 3000 ଲୋକ ଜନସମାଜ ସେଥିରେ ସମାଗମ ହୋଇଥିଲା। ଆଉ ଆଜି 18/1/2026 ରବିବାର, ଆଜି କଦମ୍ବେଶ୍ୱର ପୀଠ କଳପଡ଼ାରେ ଏଇ ହିନ୍ଦୁ ସମ୍ମିଳନୀ ହେଉଛି। ଏଠି ପାଖାପାଖି 3000ରୁ 5000 ଲୋକ ଯାଏଁ ସମାଗମ ହେବ, ହିନ୍ଦୁ ସମାଜ ଏକତ୍ରୀକରଣ ହେବ, ସାମୂହିକ ହନୁମାନ ଚାଳିଶା ପାଠ କରାଯିବ, ସାଧୁ ସନ୍ଥମାନଙ୍କର ଆଶୀର୍ବଚନ ଶୁଣିବାକୁ ମିଳିବ। ଏସବୁ ଆଶା ରଖି ଆମେ ଅପେକ୍ଷା।
କୁମାର ମହାପାତ୍ର। ଗତ 12 ତାରିଖରେ ଆମେ ଭୁଆଶୁଣୀ ପାଖରେ ଏହି ସନାତନୀ ହିନ୍ଦୁ ସମ୍ମିଳନୀ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଆଜି 42 ମୌଜାର ତିନି ଗୋଟି ପଞ୍ଚାୟତ, ମେଣ୍ଟକାର, କଳପଡ଼ା ଏବଂ ସରିଚୁଆଁ ପଞ୍ଚାୟତକୁ ନେଇ କଦମେଶ୍ୱର ପାଖରେ ଆମେ ଆଜି ଏ କାର୍ଯ୍ୟକ୍ରମ ରଖିଛୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ପାଖାପାଖି 3ଟା ଭିତରେ ଆମର ଏ କାର୍ଯ୍ୟକ୍ରମ ମଧ୍ୟ ଉଦଯାପନ ହେବ। 3000 4000 ଲୋକ ନିଶ୍ଚିନ୍ତ ଭାବରେ ଏଠି ଏକଜୁଟ ହେବେ ଏବଂ ଆମର ହିନ୍ଦୁ ସନାତନୀ ସମ୍ମିଳନୀ ତରଫରୁ ସମସ୍ତଙ୍କୁ ଏକଜୁଟ କରି ଜାତି ଧର୍ମ, ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଆଜି ଏକଜୁଟ ହୋଇ ଏ କାର୍ଯ୍ୟକ୍ରମକୁ ସାକାର କରିବା ପାଇଁ ସ୍ଥିର କରିଅଛୁ। ସାଧୁସନ୍ଥ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଯେମିତି ଆମର ଭୁଆଶୁଣୀ ପାଖରେ ସାଧୁସନ୍ଥ ଆସିଥିଲେ, ଏଠି ମଧ୍ୟ ସେମିତି ସାଧୁସନ୍ଥ ଆଜି ଆସିବେ। ତାଙ୍କୁ ନେଇକରି ଆମେ ସେଇ ହିନ୍ଦୁତ୍ୱ ଉପରେ ଆଉ ସନାତନୀ ଧର୍ମ ଉପରେ ନିଶ୍ଚିନ୍ତ ଭାବରେ ସେମାନେ ଆଶୀର୍ବଚନ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ରଖାହେଇଛି ଏଠି। ରାଜ୍ୟ ସନାତନୀ ସେନାର ଯିଏ ହେଉଛନ୍ତି ସଭାପତି ସମୀର ପଣ୍ଡା ମହୋଦୟ, ସିଏ ପ୍ରଚ୍ଛଦ ପଟେ ରହି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତା ଛଡ଼ା ବହୁ ଅନୁଷ୍ଠାନ, ବହୁ ଧାର୍ମିକ ଅନୁଷ୍ଠାନ, ବହୁ ବ୍ୟକ୍ତିବିଶେଷ ମଧ୍ୟ ଏ କାମରେ ହାତ ବଢ଼େଇଛନ୍ତି ସହଯୋଗ କରିବା ପାଇଁ। ଆଉ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେଉଛି। କଦମେଶ୍ୱର ହେଉଛନ୍ତି ଆମର ଏକ ଐତିହ୍ୟ ଏବଂ ପରମ୍ପରାର ପୀଠ। ଆଉ ଏଠି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ଆମେ ବହୁ ଆନନ୍ଦିତ। ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଏଠି ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷ ଆସିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଆସିବେ। ସୋସିଆଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ମଧ୍ୟ ଏଠି ଆସିବେ। ଏଠି ବହୁତ ଆନନ୍ଦ ଉଲ୍ଲାସର ସହିତ ଏ କାର୍ଯ୍ୟକ୍ରମ ହେବ। ଆମେ ଭାବୁଛୁ ଭୁଆଶୁଣୀ ପାଖରେ ଯେତିକି ଲୋକ ହେଇଥିଲେ, ତାଠାରୁ ବହୁତ ଅଧିକା ଲୋକ ଏଠି ହେବେ ବୋଲି ଆମେ ଆଶା ରଖିଛୁ।
ଧନ୍ୟବାଦ।